ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣଙ୍କ ପାଇଁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏହି ଚ୍ୟାନେଲରେ ପୋଷ୍ଟ କରାଯାଇଥାଏ। ତାଦ୍ୱାରା ଆପଣଙ୍କର ଜେନେରାଲ ନଲେଜ ବଢ଼ିଥାଏ। ତେବେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏହି ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତାଦ୍ୱାରା ଆପଣ ଆଉ କିଛି ନୂତନ କଥା ଜାଣିବାକୁ ପାଇବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ତେବେ ପ୍ରଥମ ପ୍ରଶ୍ନ କ'ଣ ରହିଛି ଜାଣିବା। ପ୍ରଥମ ପ୍ରଶ୍ନ ଯଦି କଥା କହିବା, ଏଥିରେ ଆପଣମାନଙ୍କ ପାଇଁ ସାଧାରଣତଃ ଜ୍ଞାନ ସମ୍ବନ୍ଧ ଉପରେ, ଜଗନ୍ନାଥ ସମ୍ବନ୍ଧ ଉପରେ, ଆଉ ଆମର ଯାହା ଦୈନନ୍ଦିନ ଜୀବନରେ ଯାହା ରହୁଛି ସେ ଉପରେ ନେଇ ସବୁ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଶ୍ରୀରାମ ନିଜ ପତ୍ନୀ ସୀତାଙ୍କୁ ଏକ ଧୋବା କଥାରେ ପ୍ରଭାବିତ ହୋଇ ଅଧା ରାତିରେ ଘରୁ ବାହାର କରିଦେଇଥିଲେ, ସେତେବେଳେ ସୀତା ମାତାଙ୍କୁ ଜଙ୍ଗଲରେ ଛାଡ଼ିବା ପାଇଁ କିଏ ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏ ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ସୈନିକ। ଇଏ କେବଳ ଅପସନ୍ ହିଁ ଦିଆଯାଇଛି। ଭଗବାନ ବିଷ୍ଣୁ ପତ୍ନୀଙ୍କୁ ପତ୍ନୀ ବିଚ୍ଛେଦର ଅଭିଶାପ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ସି ନାରଦ ଋଷି। ଏହାପରେ ଯିବା ଆଉ ପରବର୍ତ୍ତୀ ପ୍ରଶ୍ନ। ବଶିଷ୍ଠ ଋଷି, ଭୃଗୁ ଋଷି, ପକ୍ଷୀରାଜ ଗରୁଡ଼, ଇଏ ହେବ ନାହିଁ, କାହିଁକି ନା ସେମିତି କିଛି ନଥିଲା। ତାପରେ ରହିଲା, ବ୍ରହ୍ମାଙ୍କର ଗୋଟିଏ ଦିନ କେତେ ଚତୁର୍ଯୁଗ ଅଟେ? ଏ 400, ବି 500, ସି 1000, ଡି ହେଉଛି 1008। ଏହା ହେଉଛି ସଠିକ୍ ଉତ୍ତର ଡି। ଶ୍ରୀ ବିଷ୍ଣୁଙ୍କୁ କେଉଁ ଋଷିଙ୍କ ଅଭିଶାପ ପାଇଁ ଶ୍ରୀରାମଙ୍କ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ପଡ଼ିଥିଲା? ଆପଣମାନେ ଜାଣିଥିବେ, ସେ ଜଣେ ଋଷି ଯାହାକି ତାଙ୍କୁ ଅଭିଶାପ ଦେଇଥିଲେ। ଭୃଙ୍ଗୀ ଋଷି, ସନକାଦିକ, ଦୁର୍ବାସା ଋଷି, ଦେବର୍ଷି ନାରଦ। ଦେବର୍ଷି ନାରଦ ହେଉଛି ଏହାର ସଠିକ୍ ଉତ୍ତର। ଏହାପରେ ଅଛି ଆଉ ଗୋଟେ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ନିର୍ମାଣ କାହା ଦ୍ୱାରା ହୋଇଥିଲା? ଏ ରାଜା ବୀରସିଂହ ବଘେଲ, ବି ରାଜା ଇନ୍ଦ୍ରଦ୍ୟୁମ୍ନ, ସି ରାଜା ବିଜଲ ଖିଆ ପଠାନ, ରାଜା ସିକନ୍ଦର ଲୋଧି। ବି ରାଜା ଇନ୍ଦ୍ରଦ୍ୟୁମ୍ନ। ଇଏ ଥିଲା କିଛି ସଠିକ୍ ପ୍ରଶ୍ନ ଆଉ ତାର ଉତ୍ତର। ଜାଣନ୍ତି କି ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ଏଇଭଳି ସୁନ୍ଦର ସୁନ୍ଦର କଥାକୁ ନେଇ ଭିଡ଼ିଓ ପୋଷ୍ଟ କରିଥାଏ। ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଯଦି ଚାହୁଁଛନ୍ତି ଆଉ ଆପଣଙ୍କର ଯାହା ଟିପ୍ସ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ବିଭିନ୍ନ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଦିଆଯାଇଥାଏ। ତ ରହୁଛି, ଜୟ ଜଗନ୍ନାଥ।